ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି ବିଜନେସ୍ ଟାଇକୁନ୍ ରତନ ଟାଟା। କାହା ନାଁରେ ରହିବ ଏତେ ସମ୍ପତ୍ତି, କିଏ କରିବ ଉପଭୋଗ, ତାକୁ ନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ଏହାରି ଭିତରେ ମୋହିନୀ_ମୋହନ_ଦତ୍ତଙ୍କ ନାଁକୁ ନେଇ ଚର୍ଚ୍ଚା ଉଠିଛି। ମୃତ୍ୟୁ ପୂର୍ବରୁ ରତନ ଟାଟା ତାଙ୍କ ନାଁରେ ୫୦୦ କୋଟି ଟଙ୍କାର ସମ୍ପତ୍ତି ସାଇନ୍ କରି ଯାଇଛନ୍ତି। ତେବେ କିଏ ଏହି ମୋହିନୀ_ମୋହନ_ଦତ୍ତ, କାହିଁକି ତାଙ୍କ ଉପରେ ରତନ ଟାଟାଙ୍କର ଏତେ ଭରସା ଥିଲା, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ଜାମସେଦପୁରର ଜଣେ ଉଦ୍ୟୋଗୀ ମୋହିନୀ_ମୋହନ_ଦତ୍ତ ହେଉଛନ୍ତି ଷ୍ଟାଲିୟନର କୋ-ଓନର। ପରବର୍ତ୍ତୀ ସମୟରେ ଟାଟା ସର୍ଭିସେସର ଏକ ଅଂଶ ହୋଇଥିଲା ଷ୍ଟାଲିୟନ। ମିଶ୍ରଣ ପୂର୍ବରୁ ଦତ୍ତଙ୍କ ଷ୍ଟାଲିୟନର 80% ଏବଂ ଟାଟା ଇଣ୍ଡଷ୍ଟ୍ରିଜ୍ର ଅବଶିଷ୍ଟ 20% ସେୟାର ଥିଲା। ଟାଟାଙ୍କ ଅନ୍ତିମ ସଂସ୍କାର ସମୟରେ ମୋହିନୀ ମୋହନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ କହିଥିଲେ, ଟାଟାଙ୍କ ସହ ତାଙ୍କ ପ୍ରଥମ ଦେଖା ଜାମସେଦପୁରରେ ଡିଲର୍ସ ହଷ୍ଟେଲରେ ହୋଇଥିଲା। ସେତେବେଳେ ତାଙ୍କୁ ମାତ୍ର 24 ବର୍ଷ ବୟସ। ଏବେ ଦିବଂଗତ ରତନ ଟାଟାଙ୍କ will paper ସାମ୍ନାକୁ ଆସିଛି, ଯେଉଁଥିରେ ମୋହିନୀ ମୋହନଙ୍କ ନାଁରେ ୫୦୦ କୋଟି ଟଙ୍କାର ସମ୍ପତ୍ତି ଲେଖି ଯାଇଛନ୍ତି ରତନ। ଅନେକ ଲୋକ ମୋହିନୀଙ୍କୁ ଜାଣିନଥିଲେ କି ତାଙ୍କ ନାଁ ବି ଶୁଣିନଥିଲେ। କିନ୍ତୁ କିଛି ଶିଳ୍ପପତି କୁହନ୍ତି, ମୋହିନୀ ମୋହନ ଟାଟାଙ୍କ ଖୁବ୍ ଖାସ୍ ଲୋକ ଥିଲେ। ମୋହିନୀ_ମୋହନ_ଦତ୍ତଙ୍କ ସହ ଟାଟାଙ୍କର ଦୀର୍ଘ 6 ଦଶନ୍ଧି ଧରି ସମ୍ପର୍କ ରହିଥିଲା। ୨୦୨୪ରେ ଟାଟାଙ୍କ ଜନ୍ମବାର୍ଷିକୀରେ ନିମନ୍ତ୍ରିତ ସଦସ୍ୟ ଥିଲେ ମୋହିନୀ_ମୋହନ_ଦତ୍ତ। ଏହି କାର୍ଯ୍ୟକ୍ରମରେ କେବଳ ପରିବାର ଲୋକ ଏବଂ ଅତି ଖାସ୍ ଅତିଥିଙ୍କୁ ଡକାଯାଇଥିଲା। ଏଥିରୁ ସ୍ପଷ୍ଟ ଯେ ମୋହିନୀ ମୋହନ ଟାଟାଙ୍କର କେତେ ଖାସ୍ ଥିଲେ। ତେବେ ରତନ ଟାଟାଙ୍କ ମୃତ୍ୟୁର 2 ସପ୍ତାହ ପରେ ତାଙ୍କ will paper ସାର୍ବଜନୀନ ହୋଇଥିଲା, ଯେଉଁଥିରେ ସେ ତାଙ୍କ ସମ୍ପତ୍ତିର ଭାଗିଦାରୀକୁ ଉଲ୍ଲେଖ କରି ଯାଇଛନ୍ତି। ଏହି ପେପରରେ ପରିବାରବର୍ଗଙ୍କ ସହ ଘରୋଇ କର୍ମଚାରୀ ଓ କାର୍ଯ୍ୟନିର୍ବାହୀ ସହାୟକଙ୍କ ନାଁ ରହିଛି। ଏପରିକି ସେ ତାଙ୍କର ପ୍ରିୟ ପୋଷା କୁକୁର ଟିଟୋର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ବ୍ୟବସ୍ଥା କରିଯାଇଛନ୍ତି। ଅନ୍ୟପଟେ ଟାଟାଙ୍କ ସମ୍ପତ୍ତି ମଧ୍ୟରେ ଆଲିବାଗରେ ଏକ ବିଚ୍ ବଙ୍ଗଳା, ଜୁହୁରେ ଏକ 2 ମହଲା କୋଠା, 350 କୋଟି ଟଙ୍କାରୁ ଅଧିକ ସ୍ଥାୟୀ ଜମି ଓ ଟାଟା ସନ୍ସର ସେୟାର ରହିଛି। Will ପେପରରେ ଟାଟା ଦତ୍ତଙ୍କ ସମ୍ପତ୍ତିର ଜଣେ ଉତ୍ତରାଧିକାରୀ ଭାବେ ଉଲ୍ଲେଖ କରିଥିଲେ ମଧ୍ୟ ଏହା କେବଳ ହାଇକୋର୍ଟ ଦ୍ୱାରା ପ୍ରମାଣିତ ହେବା ପରେ ବଣ୍ଟନ କରାଯିବ। ଏଥିପାଇଁ ଅତି କମ୍ରେ 6 ମାସ ସମୟ ଲାଗିପାରେ। Bureau report, OTV.